ବ୍ରହ୍ମଚର୍ଯ୍ୟ କାହାକୁ କୁହାଯାଏ ଏବଂ ଏହାର ପାଳନ କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ କିମ୍ବା ଗୃହସ୍ଥମାନଙ୍କ ପାଇଁ, ସମସ୍ତ ବ୍ୟକ୍ତିଙ୍କ ପାଇଁ? Brahmacharya is the vow of celibacy in thought, word and deed. ଏହା ଆମର ନିର୍ଣ୍ଣୟ, ବିଚାର, ବାଣୀ ଏବଂ କର୍ମରେ କୌଣସି ବ୍ୟଭିଚାର ନ କରିବା। The chaste brain has tremendous energy and gigantic will power. ଯେଉଁ ପବିତ୍ର ମସ୍ତିଷ୍କ ମନରେ ଅପର୍ଯ୍ୟାପ୍ତ ଶକ୍ତି ଏବଂ ଦୃଢ଼ ଇଚ୍ଛା ଶକ୍ତି ଥାଏ। ବ୍ୟକ୍ତି ଯେକୌଣସି ସଂକଳ୍ପ କଲେ ତାହାକୁ ପୂରଣ କରିବାର ସାମର୍ଥ୍ୟ ଥାଏ। How did Hanuman become a Mahavira, the most brave? It is with this weapon of brahmacharya that he acquired unsurpassable strength and valor. ହନୁମାନଜୀକୁ ମହାବୀର କ'ଣ ପାଇଁ କୁହାଯାଏ? କାରଣ ତାଙ୍କର ବାଲ୍ୟ ବ୍ରହ୍ମଚର୍ଯ୍ୟ, ଅଖଣ୍ଡ ବ୍ରହ୍ମଚର୍ଯ୍ୟ କାରଣରୁ। The valor and greatness of Emperor Prithviraj was due to the strength of brahmacharya. The great Bhishma, the grandfather of Pandavas and Kauravas, was conquered death by brahmacharya. ତ ବ୍ରହ୍ମଚର୍ଯ୍ୟର ଏମିତି ଶକ୍ତି ରହୁଛି। ଏହାକୁ ସନ୍ତାନ ଉତ୍ପତ୍ତି ପାଇଁ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟାମ ଶାସ୍ତ୍ରରେ କୁହାଯାଇଛି। ଗୋଟିଏ ସୁପୁତ୍ର ଯିଏକି ଆମର ବଂଶକୁ ବଢ଼େଇବ ଏବଂ ଜଣେ ଭକ୍ତ, ତାକୁ ଉତ୍ପନ୍ନ କରିବା ପାଇଁ ଆମେ ଯଦି ନିଜେ ସଂଯମୀ, ସଦାଚାରୀ, ବ୍ରହ୍ମଚର୍ଯ୍ୟ 12 ବର୍ଷ ରକ୍ଷଣ କରିଛା ଏବଂ ସେ ସ୍ତ୍ରୀ ମଧ୍ୟ ତାର ସତୀତ୍ୱ ରକ୍ଷା କରିଛି, ତାହେଲେ ଶାସ୍ତ୍ର ଅନୁମତି ଦିଏ ଯେ କେବଳ ସନ୍ତାନ ଉତ୍ପତ୍ତି ପାଇଁ ଜଣେ ଲୋକ କାମ ବାସନାର ଉପଯୋଗ ଯାହାକୁ ପାଣି ଗ୍ରହଣ କରିଛ କରିପାରିବ। It is not Sheel encompasses brahmacharya alone, but along with that not a single person is hurt in the slightest extent. Bliss arises simply upon seeing.